ବଲାଙ୍ଗୀର ବିଧାନସଭାର ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ଲୋକଙ୍କ ନିକଟତର ହେଉଛନ୍ତି। ସହରର ଭିଭିଆଇପି ରାସ୍ତାରେ ଥିବା ଚା ଖଟିରେ ଲୋକଙ୍କ ସହ ଚା ପିଇଛନ୍ତି ଗୋପାଳଜୀ। ଲୋକଙ୍କ ସମସ୍ୟା ସମାଧାନ ସହ ଡବଲ ଇଞ୍ଜିନ୍ ସରକାର ହେଲେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସେ। ଗୋପାଳଜୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଗାଁଠୁ ସହର, ପଡ଼ାଠୁ ଗଳି ସବୁଠି ବର୍ତ୍ତମାନ ଏବେ ନେତା ବୁଲୁଛନ୍ତି। ନିଜ ଆଡ଼କୁ କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରିପାରିବେ ସେ ନେଇ ତାଙ୍କର ଯୋଜନା ମାନେ ଚାଲିଛି। କିଏ ନିଜ ଶକ୍ତି ପ୍ରଦର୍ଶନ କରୁଛି ରୋଡ଼ ଶୋ କରିକି, ତ ଆଉ କିଏ ବିଭିନ୍ନ ସ୍ଥାନକୁ ଯାଇକି ଲୋକଙ୍କ ପାଖକୁ ଯାଇକି ଆସ୍ଥା ଭାଜନ ହେବାକୁ ଚେଷ୍ଟା କରୁଛି। ତେବେ ବର୍ତ୍ତମାନ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ସହରର ମୁଖ୍ୟ ଯେଉଁ ଚା ଦୋକାନ ରହିଛି ରୁଗୁଡ଼ିପଡ଼ାରେ, ସେଠାରେ ମଧ୍ୟ ନେତା ପହଞ୍ଚିଛନ୍ତି।
ଧନ୍ୟବାଦ ନ୍ୟୁଜ୍ ସେଭେନକେ। ଆମେ ଚାୟ ପେ ଚର୍ଚ୍ଚା, ଏଇଟା ବଲାଙ୍ଗୀର ସହରର ରାହୁଲ ଚା ଦୋକାନ। ଏନ ବସିଛୁ, ବିଭିନ୍ନ ଲୋକଙ୍କର ସାଙ୍ଗରେ ଏନ ଜନସମ୍ପର୍କ ସ୍ଥାପନ କରୁଛୁ, ଲୋକଙ୍କୁ ଜଣାଉଛୁ ଭାରତୀୟ ଜନତା ପାର୍ଟି ଯେନ୍ ରାଷ୍ଟ୍ରୀୟ ଦଳ ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ବିଷୟ ନେଇକରି ତାଙ୍କୁ କହୁଛୁ। ଏବଂ ଗୋଟେ ସମୟ ଥିଲା ନିଜେ ପ୍ରଧାନମନ୍ତ୍ରୀ ଗୋଟେ ଚା ବିକାଳିରୁ ଆଜି ପ୍ରଧାନମନ୍ତ୍ରୀ ଦେଶର, ତାଙ୍କର ବି ଚା ଦୋକାନ ଥିଲା, ସେ ବି ଚାୟ ପେ ଚର୍ଚ୍ଚାରେ ଭାଗ ନେଉଥିଲେ। ତ ତାକେ ଭିତ୍ତି କରି କରି ଆମେ ଆଜି ବଲାଙ୍ଗୀରର ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନସାଧାରଣଙ୍କର ସାଙ୍ଗରେ ଆପଣମାନେ ଦେଖୁଛନ୍, ତାଙ୍କର ସାଙ୍ଗରେ ଚର୍ଚ୍ଚା କରୁଛୁ। ଆଗାମୀ ଦିନରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବଲାଙ୍ଗୀରର ବିକାଶ। ପ୍ରକୃତରେ କେନ୍ତା କରି ବଲାଙ୍ଗୀରର ବିକାଶ କରିପାରମା, ଆମେ ସେମାନଙ୍କର ସାଙ୍ଗରେ ଆଲୋଚନା କଲାବେଳେ ଆମେ କେବଳ ନାଇଁ କହିବାର, ତାଙ୍କୁ ବି ସଜେସନ୍ ମାଗୁଛୁ ଯେ କହୁନ୍ ଆପଣମାନେ ଆଉ ଆମେ କାଣା କଲେ ବଲାଙ୍ଗୀରର ଅଧିକ ବିକାଶ କରିପାରମା ବୋଲି ବୁଦ୍ଧିଜୀବୀମାନଙ୍କର ସାଙ୍ଗରେ ସେ ବିଷୟ ନେଇକରି ବି ଆମେ ଚର୍ଚ୍ଚା କରୁଛୁ। ଲୋକେ ସମସ୍ତେ ବହୁତ ସୁନ୍ଦର ଆକାରରେ ମୋତେ ଗ୍ରହଣ କରୁଛନ୍ ଆଉ ଲୋକ ଚାହୁଁଛନ୍, ଲୋକ ପରିବର୍ତ୍ତନ ଚାହୁଁଛନ୍। ଲୋକଙ୍କର ଭିତରେ ପରିବର୍ତ୍ତନର ଗୋଟେ ନାରା ଅଛି। ଦୁଇ ରାଜନୈତିକ ଦଳର ଯେନ୍ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ ମୋର୍ ସାଙ୍ଗରେ, ତାଙ୍କୁ ଲୋକ ଥରେ ନୁହେଁ ଏକାଧିକ ଥର ସୁଯୋଗ ଦେଇଛନ୍ ଏବଂ ତାପରେ ଲୋକ ଏବେ ଅନୁଭବ କରୁଛନ୍ ଗୋଟେ ସାଧାରଣ ପରିବାର, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛେଁ ଏବଂ ଲୋକଙ୍କ ଲାଗି ବିଗତ ଦିନେ ଲଢ଼େଇ କରିଛେଁ। ଆଉ ଲୋକ ବି କହୁଛନ୍ ସେଥିର୍ଲାଗି ଯେ ଗୋଟେ ସାଧାରଣ ପରିବାରରୁ ଜଣେ ଆପଣ ଆସିଛନ୍, ଆପଣଙ୍କୁ ଆମେ ନିଶ୍ଚିତ ଆକାରରେ ଏଥର ବିଜୟ ଲାଭ କରାମୁ ଏବଂ ବଲାଙ୍ଗୀର ମାଟିରୁ ଉନ୍ନତି ହେବା ଆମେ ଆଶା ରଖିଛୁ ବୋଲିକରି ଭୋଟର୍ସ କହୁଛନ୍।
ଡବଲ ଇଞ୍ଜିନ୍ ସରକାର ଏଥର ଆପଣମାନେ ଦାବି କରୁଛନ୍ତି, ବଲାଙ୍ଗୀରରେ କ'ଣ ରହିବ?
ନିଶ୍ଚିତ ଆକାରରେ ବଲାଙ୍ଗୀର ସାଙ୍ଗରେ ଓଡ଼ିଶା ବିଧାନସଭାରେ ଏଥର ଭାରତୀୟ ଜନତା ପାର୍ଟି ଶାସନ କରବା ଏବଂ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ର ସରକାର ଆସିବା, ଏଥିରେ ସନ୍ଦେହ ନାହିଁ।
ଯେଉଁଭଳି ଭାବରେ ବିଜେଡ଼ି ଏବଂ କଂଗ୍ରେସ ତାଙ୍କର ଶକ୍ତି ପ୍ରଦର୍ଶନ କରିକି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ମଧ୍ୟ ସେ ଦିଗରେ ବର୍ତ୍ତମାନ ଆଗେଇଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଇକି ଭୋଟରଙ୍କ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରୁଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।